ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ, ଯାହାର ନାଁ ହେଉଛି ଅଙ୍କିତା ଚନ୍ଦନ୍ସ ମିନି ମୁମେଣ୍ଟ। ତ ଆଜି ଆମର ଟିକେ ବାହାରକୁ ଯିବାର ଅଛି ବୁଲାବୁଲି କରିବା ପାଇଁ। ଆମେ କୁଆଡ଼େ କ'ଣ ଯାଉଛୁ, କେମିତି କ'ଣ ଏନ୍ଜୟ କରୁଛୁ, ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ହାଇ, ଆମେ ଟିକେ ବୁଲାବୁଲି କରିବାକୁ ବାହାରି ପଡ଼ିଲୁ ମାର୍କେଟ ବିଲ୍ଡିଂ। ଯାହା ବି ସବୁ କିଣାକିଣି କରିବାର ଥିଲା, ସେସବୁ କମ୍ପ୍ଲିଟ୍ ହେଇଗଲା।
ହାଇ ହାଇ।
ଶୀତ ପାଗରେ, ଥଣ୍ଡା ଥଣ୍ଡା ପାଗରେ ଯଦି ଆଇସ୍କ୍ରିମ୍ ନ ଖାଇବା କେମିତି ହେବ? ତ ମୁଁ ସେଇଥିପାଇଁ ଆଇସ୍କ୍ରିମ୍ ଟିକେ ଖାଇଦେଇକି ଆମେ ବାହାରି ପଡ଼ିଲୁ ଘରକୁ ଆସିବାକୁ। ଆସିବା ବାଟରେ ଦେଖିଲୁ କି ରୋଡ଼ ବହୁତ ସୁନ୍ଦର ଡେକୋରେଟ୍ ହେଇଛି ଆଉ ଜାଣିବାକୁ ପାଇଲୁ କି ଭୁବନେଶ୍ୱରରେ ଆଦିବାସୀ ମେଳା ପଡ଼ିଛି। ତ ସେଇଠୁ ଆମେ ବାହାରେ ଭାବିଲୁ କି ଟିକେ ଯିବା, ଆଦିବାସୀ ମେଳା ବୁଲିକି ଆସିବା। ଫ୍ରଣ୍ଟ ଗେଟ୍ ବହୁତ ସୁନ୍ଦର ଡେକୋରେଟ୍ କରିଥିଲେ, ବହୁତ ସୁନ୍ଦର ସଜା ହେଇଥିଲା। ସେଠି ଭିତରକୁ ଗଲୁ ଆମେ। ବେସିକାଲି ଟ୍ରାଇବ୍ ମାନଙ୍କର କମ୍ୟୁନିଟି, ସେମାନେ କେମିତି ରୁହନ୍ତି, ସେମାନଙ୍କର ଚଳଣି, ସେମାନେ କେମିତି ଖାଆନ୍ତି, ତାଙ୍କର ଖାଇବା କ'ଣ ସବୁ, ତାଙ୍କର ଘର କେମିତି, ସେ କେଉଁ ଟାଇପ୍ର ଘରେ ରୁହନ୍ତି, ବେସିକାଲି ସେଇ ଉପରେ ହିଁ ସବୁ ଯାହା ବି ସବୁ ଡେକୋରେସନ୍ କରାହେଇଥିଲା ସେଠି। ଆମେ ବି ଟିକେ ବୁଲାବୁଲି କରିକି ଦେଖିଲୁ। ଦେନ୍ ଆମେ ଭିତରକୁ ଗଲୁ, ଯେଉଁଠି ଟ୍ରାଇବ୍ ମାନଙ୍କର ଫଟୋ ସବୁ ଲଗା ହେଇଥିଲା ୱାଲ୍ରେ। ତ ଯେମିତି ସେଠି ବହୁତ ବଡ଼ ବଡ଼ ଲୋକମାନେ, ଯେଉଁମାନେ ସବୁ ଆମର ଫ୍ରିଡ଼ମ୍ ଫାଇଟର୍ ହଉ, ସେଇମାନଙ୍କର ଫଟୋ ସବୁ ଲାଗିଥିଲା। ତ ଆଦିବାସୀ କମ୍ୟୁନିଟି ଲୋକମାନଙ୍କର ଯେମିତି ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ବୟସ୍କ ଲୋକମାନଙ୍କର, ସେମାନଙ୍କର ବି ଫଟୋ ସବୁ ଲାଗିଥିଲା। ସେମାନେ କେମିତି ରୋଷେଇ କରନ୍ତି, ତାଙ୍କର କେଉଁଠୁ ଆଣନ୍ତି, ତାଙ୍କର ଚୁଲି, ତାଙ୍କର କାଠ, ସେମାନେ କେଉଁଠୁ ଯାଇକି ସବୁ ନେଇକି ଆସନ୍ତି, ତ ସେଇ ସବୁ ଜିନିଷ ହିଁ ସେଠି ସବୁ ଥିଲା। ଆଉ ଯେତିକି ବି ସଜେଇଥିଲେ, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ମୁଁ ତ ପୁରା ଦେଖିବାରେ ପୁରା ମଜି ଯାଇଛି। ସେଠୁ ଆମେ ଦେଖି ସାରିକି ତାପରେ ଆସିଲୁ କି କଲଚରାଲ୍ ପ୍ରୋଗ୍ରାମ୍ ସେତେବେଳେ ଷ୍ଟାର୍ଟ ହେଇନଥିଲା ସେ, କିନ୍ତୁ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ କଲଚରାଲ୍ ପ୍ରୋଗ୍ରାମ୍ ପାଇଁ। ଦେନ୍ ଆମେ ଟିକେ ଆଉ ଟିକେ ମଜାମସ୍ତି କରିଦେଲୁ, ବୁଲାବୁଲି କରିଦେଲୁ, ଟିକେ ଭଲସେ ଦେଖେଇଦେଲୁ କେମିତି କ'ଣ ସେଇ ଗ୍ରାଉଣ୍ଡଟାକୁ ସଜା ହେଇଥିଲା। ଦେନ୍ ଆମେ ଏଣ୍ଟ୍ରି କଲୁ ଯେଉଁଠି ସେମାନଙ୍କର ଘର, ସେମାନେ କେମିତି ରୁହନ୍ତି, ତାଙ୍କର ଫୁଲ ବଗିଚା, ସେଇ ସବୁ କେମିତି, ସେଇ ଯେଉଁ ଗୁଡ଼ା ସବୁ ଡେକୋରେସନ୍ ହେଇଥିଲା। ଆମେ ଟିକେ ତା ଭିତରକୁ ଗଲୁ। ଏଇଠି ଦେଖିବା ଆମେ ସେମାନଙ୍କର ଘର ଏତେ ସୁନ୍ଦର, ଯେଉଁ ପୂର୍ବ କାଳରେ ଯେଉଁ ଆଦିବାସୀମାନଙ୍କର ଖପର ଘର, ଯେଉଁଗୁଡ଼ା ପକ୍କା ଘର, ସେଇସବୁ ଆଦିବାସୀମାନଙ୍କ କମ୍ୟୁନିଟି ଲୋକମାନଙ୍କୁ ବି ଆଣିକି ସେଇଠି ସବୁ ବସେଇଥିଲେ। ପୁରା ଲାଗୁଥିଲା କି ମାଟିରେ ଯେମିତି ତିଆରି କରିଛନ୍ତି କି ସେମାନେ ପୁରା ଷ୍ଟାଚୁ ହେଇକି ବସିଥିଲେ ସେଇଠି ସମସ୍ତେ। ତ ସେଇଠି ଭଲ ଥିଲା ତାଙ୍କର ଘର ଫର ଯାହା ବି। ଆମେ ସେଇଠି ଦେଖି ସବୁ ଦେଖା ଦେଖି କଲୁ, ଖିଆପିଆ ବି ଯାହା କରିବା କଥା କଲୁ। ଦେନ୍ ଆମେ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ଆପଣମାନେ ଯଦି ବି କେବେ ବୁଲି ନାହାନ୍ତି, ମୋ ଭଳିଆ କେବେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ତ ଆପଣମାନେ ଯାଇକି ଥରେ ବୁଲିକି ଆସନ୍ତୁ। ବହୁତ ସୁନ୍ଦର ଆଦିବାସୀ ମେଳା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା।